ପୁରୀ ଜିଲ୍ଲା ଗୋପ ବ୍ଲକ କୁସୁପୁର ଏବଂ ଚିତ୍ରା ମୌଜାରେ ଭୂତଳ ଇନ୍ଧନ ସନ୍ଧାନ ମିଳିବା ପରେ ଦ୍ବିତୀୟ ପର୍ଯ୍ୟାୟ ଖନନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଖନନ ପାଇଁ ଦ୍ବିତୀୟ ପର୍ଯ୍ୟାୟରେ ଚିତ୍ରା ମୌଜାରେ ଚିହ୍ନଟ 8 ଏକର ଜମିରୁ 3 ବର୍ଷ ପାଇଁ ଲିଜ୍ରେ ନେଇଛି ଅଏଲ୍ ଇଣ୍ଡିଆ ଲିମିଟେଡ୍। କ୍ଷତିପୂରଣ ବାବଦକୁ ପ୍ରତ୍ୟେକ ଚାଷୀଙ୍କୁ ଏକ ଗୁଣ୍ଠ ଜମିକୁ 3 ବର୍ଷ ପାଇଁ 30,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। 130 ଜଣ ଚାଷୀଙ୍କୁ ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ପାଖାପାଖି 1 କୋଟି ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ପୂର୍ବରୁ ଗତ ଅଗଷ୍ଟ ମାସରେ କୁସୁପୁର ମୌଜାରେ ଚିହ୍ନଟ 8 ଏକର ଜମି ପାଇଁ 37 ଜଣ ଜମି ମାଲିକଙ୍କୁ କ୍ଷତିପୂରଣ ବାବଦକୁ ମିଳିଥିଲା 1 କୋଟି ଟଙ୍କା। ପ୍ରାଥମିକ ପର୍ଯ୍ୟାୟରେ ଅଏଲ୍ ଇଣ୍ଡିଆ ପକ୍ଷରୁ ଭୂତଳ ଇନ୍ଧନ ଉତ୍ତୋଳନ ପାଇଁ ଗୋପ କୁସୁପୁରଠାରେ ସିଭିଲ୍ କନଷ୍ଟ୍ରକ୍ସନ କାର୍ଯ୍ୟ ଆରମ୍ଭ କରାଯାଇଛି। 2020 ମସିହାରେ ଅଏଲ୍ ଇଣ୍ଡିଆ ଲିମିଟେଡ୍ର ସର୍ଭେ ପରେ ପୁରୀ ଜିଲ୍ଲାର ଗୋପ ବ୍ଲକର ଦୁଇଟି ସ୍ଥାନରୁ ତୈଳ ଏବଂ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିଲା।
ବହୁତ ଦିନ ପରେ ଏଠି ଆଜି ସକ୍ସେସ୍ ହେଇଛି ଯେ କମ୍ପାନୀ କହୁଛି ଅଧିକ ପରିମାଣରେ ବାହାରିବ ବୋଲି ଏଠୁ। ଆମେ ତ ଜାଣିନାହୁଁ, ସେଇଟା କାର୍ଯ୍ୟକ୍ରମ ପରେ ଜଣାପଡ଼ିବ। ପ୍ରଥମ କିସ୍ତିରେ ସେ ଆମ ପାଖରୁ ଜମି ନେଇଛନ୍ତି ବର୍ଷକୁ 10,000 ଟଙ୍କା ଗୁଣ୍ଠ ପିଛା ଏବଂ ଏକର ପିଛା 7.5 ଲକ୍ଷ ଟଙ୍କା ହିସାବରେ, ଏକର ପିଛା 2.5 ଲକ୍ଷ ହେଲେ 3 ବର୍ଷ ପାଇଁ 7.5 ଲକ୍ଷ ଟଙ୍କା ସେ ଆମକୁ ଦେଉଛନ୍ତି। ଆମ ପାଖରୁ 5 ଏକର ଜମି ନେଇଛନ୍ତି ଏବଂ ଏ ବାବଦରେ 3 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି, ଆମକୁ କ୍ଷତିପୂରଣ ଦେଉଛନ୍ତି। ସେ କ୍ଷତିପୂରଣରେ ଆମେ ସମସ୍ତେ ସନ୍ତୁଷ୍ଟ।
ଆମର 3 ଗୁଣ୍ଠ ଜମି ଦିଆହେଉଛି, ଆମେ 90,000 ପାଉଛୁ ଟଙ୍କା, କିନ୍ତୁ ଏଇଟା 3 ବର୍ଷ ପାଇଁ ଲିଜ୍ ଦିଆହେଉଛି। ଆଉ କ'ଣ ଭବିଷ୍ୟତକୁ ଆମର ସୁବିଧା ହେବ।
ଅଏଲ୍ ଇଣ୍ଡିଆ ତରଫରୁ ଆଜି ଆମକୁ ଯାହା ହଉ ଆମକୁ ଖୁସି ଲାଗୁଛି, ଚେକ୍ ପ୍ରଦାନ ହେଉଛି, ଆମର ଲୋକମାନଙ୍କର ସହିତ ଏଗ୍ରିମେଣ୍ଟ ହେଉଛି, ବହୁତ ଖୁସି। ତା ସାଥିରେ ଆମର ଏଠି 7 ଏକର ଜମି ଯାଉଛି ଆଜ୍ଞା। ଯଦି ଠାକୁରଙ୍କ ଜଗନ୍ନାଥଙ୍କ କରୁଣାରୁ ଏଠି ଆମର ବାହାରେ, ତାହେଲେ ଆମର ଇଏ କେବଳ ମହଲପଡ଼ା ପଞ୍ଚାୟତ ଚିତ୍ରା ନୁହଁ, ଆମ ପୁରୀ ଡିଷ୍ଟ୍ରିକ୍ଟ, ଆମ ଓଡ଼ିଶାର ବି ନାଁ ବିଖ୍ୟାତ ହେବ।